ଖୋଲିବ ରମାଦେବୀ ଛାତ୍ରୀ ଝରାଫୁଲ ମର୍ଡର ମିଷ୍ଟ୍ରି। ଦୁଇ ଅଭିଯୁକ୍ତ ଚିହ୍ନଟ, ଧରିବାକୁ ବିଭିନ୍ନ ସ୍ଥାନରେ ପୋଲିସର ଚଢ଼ାଉ। ଯାଜପୁର ରୋଡ ଏସ୍ଡିପିଓଙ୍କ ସୂଚନା, ଖୁବ୍ ଶୀଘ୍ର ହଟିବ ପରଦା। ସିସିଟିଭି ଫୁଟେଜ ଆଧାରରେ ଚାଲିଛି ତନାଘନା। ଚାଷୀ ଆନ୍ଦୋଳନକୁ ବଦନାମ କରିବାକୁ ହୋଇଥିଲା କି ଷଡ଼ଯନ୍ତ୍ର? ଗାଜିପୁର ସୀମାରେ ଆନ୍ଦୋଳନ ସ୍ଥଳରୁ ବିଜୁଳି କାଟିଲା ପ୍ରଶାସନ। ହିଂସା ପରେ ଆନ୍ଦୋଳନରୁ ଓହରିଲେ ଦୁଇ ସଂଘ। ବଜେଟ୍ ଦିନ ସଂସଦ ମାର୍ଚ୍ଚ ବାତିଲ, 30ରେ ଉପବାସ ରଖିବେ ଚାଷୀ। ରାଉରକେଲା ଜାତୀୟ ମ୍ୟାଲେରିଆ ଗବେଷଣା ପ୍ରତିଷ୍ଠାନକୁ ଝାଡ଼ଖଣ୍ଡରେ ମିଶ୍ରଣ ପାଇଁ ଚକ୍ରାନ୍ତ। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ନେଇ ତେଜିଲା ବିରୋଧ। 30ରେ ଆମ୍ବାଗନ ଛକ ନିକଟରେ ଗଣଧାରଣା, ସାମିଲ ହେବେ ବିଭିନ୍ନ ରାଜନୈତିକ ଦଳ ଓ ଶ୍ରମିକ ସଂଗଠନ। ଭିଜିଲାନ୍ସ ପଞ୍ଝାରେ ପୋଲିସ ବାବୁ। ମଦ ବ୍ୟବସାୟୀଙ୍କ ଠାରୁ ବଟି ଆଦାୟ ବେଳେ ଧରାପଡ଼ିଲେ ମୟୂରଭଞ୍ଜ ଝରାଡିହି ଫାଣ୍ଡି ଅଧିକାରୀ। ଧମକ ଚମକ ଦେଇ ଟଙ୍କା ମାଗୁଥିବା ନେଇ ଅଭିଯୋଗ। ଗିରଫ କରିବା ସହିତ ଘରେ ରେଡ୍ କରିଛି ଭିଜିଲାନ୍ସ ଟିମ୍। କାର ଡ୍ରାଇଭରଙ୍କ ମୃତ୍ୟୁ ପଛରେ କିଏ? ଲୁଟ୍ ପରେ ହତ୍ୟା କରାଯାଇଥିବା ସନ୍ଦେହ। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତନାଘନା। କୋରାପୁଟ ଛତରାଲାରୁ ମିଳିଥିଲା ଭୁବନେଶ୍ୱର ଡ୍ରାଇଭରଙ୍କର ମୃତଦେହ। ଗାଡ଼ି ଭଡ଼ାରେ ଯାଇ ଥିଲେ ନିଖୋଜ। ପୌଷ ପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। ରତ୍ନ ସିଂହାସନରେ ଶ୍ରୀଜୀଉଙ୍କ ରାଜରାଜେଶ୍ୱର ବେଶ। ପରମ୍ପରା ଅନୁସାରେ ସନ୍ଧ୍ୟାରେ ଗଜପତିଙ୍କର ହେବ ପୁଷ୍ୟାଭିଷେକ ନୀତି। ସେପଟେ ଶ୍ରୀନଅରରେ ଅନୁଷ୍ଠିତ ହେଲା ନୂତନ ମୁଦିରସ୍ତଙ୍କୁ ଶାଢ଼ୀ ବନ୍ଧା ନୀତି।